ପାକିସ୍ତାନରେ ରାଜନୈତିକ ଅସ୍ଥିରତା, ରାସ୍ତାକୁ ଓହ୍ଲାଇଲେ ଇମ୍ରାନଙ୍କ ସମର୍ଥକ। ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭ ଏବଂ ଆନ୍ଦୋଳନକୁ ଦୃଷ୍ଟିରେ ରଖି ରାଜଧାନୀ ଇସଲାମାବାଦ, କରାଚି, ଲାହୋର ଭଳି ବଡ଼ ବଡ଼ ସହରରେ ପୋଲିସ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ରାଜଧାନୀ ଇସଲାମାବାଦରେ 144 ଧାରା ଜାରି ହୋଇଛି। ଆନ୍ଦୋଳନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନରେ କାହାକୁ ମିଳିନି ସ୍ପଷ୍ଟ ବହୁମତ। 265 ଆସନରେ ହୋଇଥିବା ନିର୍ବାଚନରେ ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 102ଟି ଆସନରେ ବିଜୟୀ ହୋଇଛନ୍ତି। ସେହିପରି ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍ 73, ବିଲାୱଲ ଭୁଟ୍ଟୋଙ୍କ ପିପିପି 54 ଏବଂ ଏମ୍କ୍ୟୁଏମ୍ପିକୁ 17 ଆସନ ମିଳିଛି। ସରକାର ଗଢ଼ିବା ପାଇଁ 133 ଆସନ ଆବଶ୍ୟକତା ଥିବାବେଳେ ଏହି ସଂଖ୍ୟା କୌଣସି ଦଳ ପାଖରେ ନାହିଁ। ସେପଟେ ସରକାର ଗଠନ ପାଇଁ ନୱାଜ ସରିଫ କସରତ ଆରମ୍ଭ କରିଦେଲେଣି। ପିପିପି
ପାକିସ୍ତାନରେ ରାଜନୈତିକ ଅସ୍ଥିରତା, ରାସ୍ତାକୁ ଓହ୍ଲାଇଲେ ଇମ୍ରାନଙ୍କ ସମର୍ଥକ। ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭ ଆନ୍ଦୋଳନକୁ ଦୃଷ୍ଟିରେ ରଖି ରାଜଧାନୀ ଇସଲାମାବାଦ, କରାଚି, ଲାହୋର ଭଳି ବଡ଼ ବଡ଼ ସହରରେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ରାଜଧାନୀ ଇସଲାମାବାଦରେ 144 ଧାରା ଜାରି ହୋଇଛି। ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନରେ କାହାକୁ ମିଳିନି ସ୍ପଷ୍ଟ ବହୁମତ। 265 ଆସନରେ ହୋଇଥିବା ନିର୍ବାଚନରେ ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 102ଟିରେ ବିଜୟ ହାସଲ କରିଛନ୍ତି। ସେହିପରି ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍ 73, ବିଲାୱଲ ଭୁଟ୍ଟୋଙ୍କ ପିପିପି 54 ଆସନ ଏବଂ ଏମ୍କ୍ୟୁଏମ୍ପିକୁ 17 ଆସନ ମିଳିଛି। ସରକାର ଗଢ଼ିବା ପାଇଁ 133 ଆସନ ଆବଶ୍ୟକତା ଥିବାବେଳେ ଏହି ସଂଖ୍ୟା କୌଣସି ଦଳ ପାଖରେ ମଧ୍ୟ ନାହିଁ। ସେପଟେ ସରକାର ଗଠନ ପାଇଁ ନୱାଜ ସରିଫ କସରତ ଆରମ୍ଭ କରିଦେଇଛନ୍ତି। ପିପିପି ସହିତ ମେଣ୍ଟ କରି କ୍ଷମତାକୁ ଆସିବାକୁ ଚାହୁଁଛନ୍ତି ସରିଫ। ଏମ୍କ୍ୟୁଏମ୍ପି ମଧ୍ୟ ସରକାର ଗଠନ ପ୍ରକ୍ରିୟାରେ ସାମିଲ ହେବାକୁ ଆଶା ପ୍ରକାଶ କରିଛି। ସବୁଠୁ ବଡ଼ କଥା ହେଉଛି, ନୱାଜ ସରିଫଙ୍କ ପଛରେ ରହିଛି ପାକ୍ ସେନା। ପାକିସ୍ତାନରେ ସେନାକୁ ସବୁଠୁ ପାୱାରଫୁଲ ବୋଲି ଗଣାଯାଏ। ପାକିସ୍ତାନ ଗଠନ ହେବାର 75 ବର୍ଷ ମଧ୍ୟରୁ ଅଧାରୁ ଅଧିକ ସମୟ କ୍ଷମତାରେ ରହିଛି ସେନା। କୁହାଯାଉଛି, ପାକିସ୍ତାନରେ ସେନା ଯାହାକୁ ଚାହିଁବ ସେହି ପାର୍ଟି କ୍ଷମତାକୁ ଆସିବ। ନୱାଜ ସରିଫଙ୍କୁ ପାକିସ୍ତାନ ସେନା ସମର୍ଥନ କରୁଛି। ସେନା ପ୍ରମୁଖ ଜେନେରାଲ ଅସୀମ ମୁନିର ଚାହୁଁଛନ୍ତି ପାକିସ୍ତାନର ସାର୍ବଭୌମତ୍ୱ ଓ ସମୃଦ୍ଧି ପାଇଁ ରାଜନୈତିକ ଦଳଗୁଡ଼ିକ ଆଗେଇ ଆସିବା ଉଚିତ। ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ି ଦେଶର ସ୍ୱାର୍ଥକୁ ଗୁରୁତ୍ୱ ଦେବା ଆବଶ୍ୟକ। ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଚାହୁଁଛି ସେନା। ଏଭଳି ସ୍ଥିତିରେ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନର ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହିତ ପ୍ରତିବାଦ ଚଳାଇଛନ୍ତି। ଅନ୍ୟପଟେ ପଡ଼ୋଶୀ ଦେଶରେ ସ୍ଥିତି ଉପରେ ନଜର ରଖିଛି ଭାରତ। କୂଟନୈତିକ ସ୍ତରରେ ଭାରତକୁ ବଡ଼ ସଫଳତା। ଭାରତ ଫେରିଲେ 7 ପୂର୍ବତନ ସେନା ଅଧିକାରୀ। କତାରରେ 8 ଭାରତୀୟଙ୍କୁ ମିଳିଥିଲା ମୃତ୍ୟୁଦଣ୍ଡ। କତାରରେ ଗୁପ୍ତଚର କାମ କରୁଥିବାର ଅଭିଯୋଗ ଥିଲା। ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ ଛାଡ଼ିଲା କତାର। ଦୀର୍ଘ 18 ମାସ ହେବ କତାର ଜେଲରେ ଥିଲେ 8 ଜଣ ଅଧିକାରୀ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଘରୋଇ ପ୍ରତିଷ୍ଠାନ ଅଲ୍ ଦାହାରା ଗ୍ଲୋବାଲ କମ୍ପାନୀରେ କାର୍ଯ୍ୟ କରୁଥିବା ଭାରତୀୟ ନୌସେନାର 8 ଜଣ ପୂର୍ବତନ କର୍ମଚାରୀଙ୍କ ମଧ୍ୟରୁ 7 ଜଣ କତାରରୁ ଭାରତକୁ ଫେରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁତାବକ ଦାହାରା ଗ୍ଲୋବାଲ କମ୍ପାନୀରେ କାମ କରୁଥିବା ଯେଉଁ 8 ଜଣ ଭାରତୀୟ ନାଗରିକ କତାରରେ ଅଟକ ଥିଲେ, ସେମାନଙ୍କ ମୁକ୍ତିକୁ ଭାରତ ସରକାର ସ୍ୱାଗତ କରୁଛନ୍ତି। 8 ଜଣଙ୍କ ମଧ୍ୟରୁ 7 ଜଣ ଭାରତରେ ପହଞ୍ଚିଛନ୍ତି। ଏହି ନାଗରିକମାନଙ୍କର ମୁକ୍ତି ଓ ଘର ବାହୁଡ଼ା ଲାଗି କତାର ରାଷ୍ଟ୍ରର ଏମିର ଗ୍ରହଣ କରିଥିବା ନିଷ୍ପତ୍ତିକୁ ପ୍ରଶଂସା କରିଛି ଭାରତ। ଗୁପ୍ତଚରଗିରି କରୁଥିବା ଅଭିଯୋଗରେ 2022 ଅଗଷ୍ଟରେ ଗିରଫ ହୋଇଥିବା 8 ଜଣ ଅବସରପ୍ରାପ୍ତ ଭାରତୀୟ ନୌସେନା କର୍ମଚାରୀଙ୍କୁ ଦିଆଯାଇଥିବା ମୃତ୍ୟୁଦଣ୍ଡାଦେଶକୁ ଗତବର୍ଷ ଡିସେମ୍ବର ମାସରେ କତାର ଏକ ଅଦାଲତ ରଦ୍ଦ କରି ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଭାରତ ସରକାର ଫାଇଲ୍ କରିଥିବା ଆବେଦନପତ୍ରକୁ କତାରର କୋର୍ଟ ଅଫ୍ ଫାଷ୍ଟ ଇନଷ୍ଟାନ୍ସ ଗ୍ରହଣ କରି ଉପରୋକ୍ତ ରାୟ ଦେଇଛନ୍ତି। ଦିଲ୍ଲୀକୁ ଫେରିଆସିଥିବା ଉକ୍ତ ଅବସରପ୍ରାପ୍ତ ନୌସେନା କର୍ମଚାରୀମାନେ ଏ ମାମଲାରେ ହସ୍ତକ୍ଷେପ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ହସ୍ପିଟାଲ ଇମର୍ଜେନ୍ସି ୱାର୍ଡ ଭିତରେ ବାଇକ୍ରେ ପହଞ୍ଚିଲେ ରୋଗୀ। ଠିକ୍ ଥ୍ରୀ ଇଡିୟଟ୍ସ ମୁଭିରେ ଯେମିତି ଆମିର ଖାନ ପହଞ୍ଚିଥିଲେ। ତେବେ ଏହା ରିଲ୍ ନୁହେଁ, ବରଂ ରିଅଲ ଲାଇଫ୍ରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ସତନା ଜିଲ୍ଲା ହସ୍ପିଟାଲରୁ ଏମିତି କିଛି ଘଟଣା ନଜରକୁ ଆସିଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖାଯାଉଛି, ଜଣେ ବ୍ୟକ୍ତି ଫିଲ୍ମ ଷ୍ଟାଇଲରେ ବାଇକ୍ ଧରି ଏମର୍ଜେନ୍ସି ୱାର୍ଡରେ ପହଞ୍ଚିଥିଲେ। ହସ୍ପିଟାଲରେ ଥିବା ସିକ୍ୟୁରିଟି ଗାର୍ଡ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ତେବେ ଯୁବକ ଜଣକ କାହାକୁ ଖାତିର କରିନଥିଲେ।
ମିଳିଥିବା ସୂଚନା ଅନୁସାରେ ଯୁବକ ଜଣକ ହେଉଛନ୍ତି ନୀରଜ ଗୁପ୍ତା। ସେ ସେହି ହସ୍ପିଟାଲରେ ଟିକେଟ୍ କାଟିବା ଦାୟିତ୍ୱରେ ଅଛନ୍ତି। ଶନିବାର ବିଳମ୍ବିତ ରାତିରେ ତାଙ୍କର ଜେଜେବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। ତେଣୁ ଅନ୍ୟ କୌଣସି ଉପାୟ ନ ପାଇ ଜେଜେବାପାଙ୍କୁ ବାଇକ୍ରେ ଧରି ସିଧା ସେ ହସ୍ପିଟାଲ ପହଞ୍ଚିଗଲେ। ତେବେ ଏତିକିରେ ସେ ଅଟକି ନଥିଲେ। ଜେଜେବାପାଙ୍କୁ ସାଙ୍ଗରେ ଧରି ବାଇକ୍ ସହିତ ଏମର୍ଜେନ୍ସି ୱାର୍ଡରେ ପ୍ରବେଶ କରିଥିଲେ। ତେବେ ଅଚାନକ ଏମର୍ଜେନ୍ସି ୱାର୍ଡ ଭିତରେ ବାଇକ୍ ଦେଖି ଅନ୍ୟ ରୋଗୀ ଭୟଭୀତ ହୋଇପଡ଼ିଥିଲେ। ତେବେ ସେଠାରେ ଉପସ୍ଥିତ ଡାକ୍ତର ଯୁବକଙ୍କୁ ଅଟକାଇବା ସହିତ ଗୁରୁତର ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ଅନ୍ୟପଟେ ଏମିତି ଘଟଣାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଥିବା ବେଳେ ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇଣ୍ଡିଆ ମେଣ୍ଟ, ବିଶେଷ କରି କଂଗ୍ରେସକୁ ଝଟକା ପରେ ଝଟକା। ଆପ୍ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଇଛନ୍ତି ବଡ଼ ଝଟକା। ପଞ୍ଜାବ ପରେ ଦିଲ୍ଲୀରେ ସବୁ ଆସନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଦେବ ବୋଲି କହିଛନ୍ତି କେଜରିୱାଲ। 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଦିଲ୍ଲୀରେ ସିଟ୍ ସେୟାରିଂକୁ ନେଇ କଂଗ୍ରେସ ଏବଂ ଆପ୍ ନେତାଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। କେଉଁ ଦଳ କେତୋଟି ଆସନରୁ ଲଢ଼ିବେ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ବେଳେ କେଜରିୱାଲଙ୍କର ଏ ବଡ଼ ସଂକେତ। କହିଛନ୍ତି, ଦିଲ୍ଲୀର ସମସ୍ତ ସାତୋଟି ଯାକ ଲୋକସଭା ଆସନରେ ଆପ୍ ହିଁ ଜିତିବ। କେଜରିୱାଲଙ୍କ ଏହି କଥା କଂଗ୍ରେସ ସହିତ ସିଟ୍ ବୁଝାମଣା ହେବା ଆଶାକୁ ମଉଳାଇ ଦେଇଛି। କୁହାଯାଉଛି କି ସିଟ୍ ସେୟାରିଂକୁ ନେଇ କଂଗ୍ରେସ ପକ୍ଷରୁ ହେଉଥିବା ବିଳମ୍ବକୁ ନେଇ କେଜରିୱାଲ ଏଭଳି କହିଥାଇପାରନ୍ତି। ଗତକାଲି ପଞ୍ଜାବର ସମସ୍ତ 13 ଆସନରେ ଆପ୍ର ପ୍ରାର୍ଥୀ ଦେବ ବୋଲି କହିଥିଲେ କେଜରିୱାଲ। ଏଥିସହିତ କୌଣସି ପରିସ୍ଥିତିରେ ପଞ୍ଜାବରେ କଂଗ୍ରେସ ସହିତ ଆସନ ବୁଝାମଣାର ପ୍ରଶ୍ନ ଉଠୁନାହିଁ ବୋଲି ସଫା ସଫା ସ୍ପଷ୍ଟ କରିଦେଇଥିଲେ କେଜରିୱାଲ। ମଧ୍ୟପ୍ରଦେଶର ଝାବୁଆରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। ଏଥିସହିତ ପୁଣି କହିଛନ୍ତି ଯେ 370 ପାର କରିବ ବିଜେପି। ସେପରି କଂଗ୍ରେସକୁ କରିଛନ୍ତି ଜୋରଦାର ଆଟାକ୍। ମଧ୍ୟପ୍ରଦେଶର ଝାବୁଆରେ 7550 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଦିବାସୀ ମହାକୁମ୍ଭରେ ଯୋଗ ଦେଇଥିଲେ, ଯେଉଁଥିରେ ଲୋକଙ୍କୁ ସମ୍ବୋଧିତ କରି ସେ କହିଥିଲେ ଯେ ମୁଁ ଜଣେ ସେବକ ଭାବରେ ଏଠାକୁ ଆସିଛି। ଏହି ଅବସରରେ ସେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ରୋଡ୍ ଶୋ ମଧ୍ୟ କରିଥିଲେ, ଯେଉଁଠାରେ ସେ ଏକ ଖୋଲା ଜିପ୍ରେ ଚଢ଼ି ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏବଂ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ଜିପ୍ରେ ନଜର ଆସିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସମାବେଶକୁ ସମ୍ବୋଧିତ କରିଥିଲେ ଏବଂ କହିଥିଲେ ଯେ ଲୁଟ୍ ଓ ବିଭାଜନ କଂଗ୍ରେସ ପାଇଁ ଅମ୍ଳଜାନ। ସାମ୍ବାଦିକା ସାଗରିକା ଘୋଷଙ୍କୁ ରାଜ୍ୟସଭା ପଠାଇବେ ମମତା ବାନାର୍ଜୀ। ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ବା ଟିଏମସି ଚାରିଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ସାମ୍ବାଦିକା ସାଗରିକା ଘୋଷ ଏବଂ ନାଦିମୁଲ ହକକୁ ରାଜ୍ୟସଭାକୁ ପଠାଇବ ଟିଏମସି। ଏଥିସହିତ ସୁସ୍ମିତା ଦେବଙ୍କୁ ପୁଣି ସୁଯୋଗ ଦେଇପାରେ ଟିଏମସି। ଏହା ବ୍ୟତୀତ ଟିଏମସି ମତୁଆ ସମ୍ପ୍ରଦାୟର ମମତା ବାଲା ଠାକୁରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି। ପଶ୍ଚିମବଙ୍ଗର ପାଞ୍ଚଟି ସିଟ୍ ଏପ୍ରିଲରେ ରାଜ୍ୟସଭାରେ ଖାଲି ହେବାକୁ ଯାଉଛି। ପଞ୍ଚମ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ ଆସିବେ। ତେବେ ବିଜେପି ଏପର୍ଯ୍ୟନ୍ତ ନିଜ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହିଁ। ଚଳିତ ବର୍ଷ ରାଜ୍ୟସଭାର 68 ଜଣ ସଦସ୍ୟ ଅବସର ନେବାକୁ ଯାଉଛନ୍ତି। ଇତିମଧ୍ୟରୁ ତିନି ସାଂସଦଙ୍କ କାର୍ଯ୍ୟକାଳ ଜାନୁଆରୀ 27ରେ ଶେଷ ହୋଇଥିବା ବେଳେ ଆଉ 65 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ସଦସ୍ୟ 23 ଫେବୃଆରୀ ଅବସର ନେବେ। 55 ଜଣ ସଦସ୍ୟ 2ରୁ 3 ଏପ୍ରିଲ ଅବସର ନେବେ ଏବଂ ଦୁଇ ଜଣ ସଦସ୍ୟ ମେ ମାସରେ ଅବସର ନେବେ। ଏହା ବ୍ୟତୀତ ସାତ ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ 1ରୁ 13 ଜୁଲାଇ ମଧ୍ୟରେ ଶେଷ ହେବ। ଆଚାର୍ଯ୍ୟ ପ୍ରମୋଦ କୃଷ୍ଣଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛି କଂଗ୍ରେସ। ଗତ କିଛି ଦିନ ହେବ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଟାର୍ଗେଟ କରୁଥିବା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଆଉ କୁହାଯାଉଥିଲା ଯେ ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି। ତେବେ କଂଗ୍ରେସ ନିଜ ଆଡୁ ପ୍ରମୋଦକୁ ବହିଷ୍କାର କରିଛି। କଂଗ୍ରେସର ଏହି କାର୍ଯ୍ୟାନୁଷ୍ଠାନ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ କହିଛନ୍ତି, ପ୍ରଭୁ ରାମଙ୍କୁ ମଧ୍ୟ 14 ବର୍ଷ ପାଇଁ ବନବାସ ପଠାଯାଇଥିଲା। ଯେହେତୁ ମୁଁ ଜଣେ ରାମ ଭକ୍ତ, ମୁଁ ଚାହୁଁଛି ଯେ କଂଗ୍ରେସ ଦଳ ମୋତେ 6 ବର୍ଷ ବଦଳରେ 14 ବର୍ଷ ପାଇଁ ଦଳରୁ ବହିଷ୍କାର କରନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି କି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ପକ୍ଷରୁ ଜାରି ଚିଠିରେ କୁହାଯାଇଛି ଯେ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ଦଳ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ ଥିଲେ, ତେଣୁ ତାଙ୍କୁ ବହିଷ୍କାର କରାଯାଇଛି। ତେବେ ସେ ପାଲଟା କଂଗ୍ରେସ ନେତାମାନଙ୍କୁ ପଚାରିଛନ୍ତି ଯେ ସେ କ'ଣ ଦଳ ବିରୋଧୀ କାର୍ଯ୍ୟକଳାପ କରିଛନ୍ତି? ଏହା ପୂର୍ବରୁ ବରିଷ୍ଠ କଂଗ୍ରେସ ନେତାମାନେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଦଳର ଏହି ନିଷ୍ପତ୍ତିକୁ ବିରୋଧ କରି ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ଅଯୋଧ୍ୟାରେ ପହଞ୍ଚିଥିଲେ। ପୁନେରେ ମଶା ଘୂର୍ଣ୍ଣିଝଡ଼। ତେବେ ପୁନେରେ ଖରାଡି ଗୌଥନ କେଶବ ନଗର ଇଲାକାରେ ଏମିତି ପରିସ୍ଥିତିର ମୁକାବିଲା କରୁଛନ୍ତି ଲୋକେ। ମୁଲାମୁଠା ନଦୀ ଉପରେ ଥିବା ମୁଣ୍ଡବା ପୋଲ, ଯାହାକି ଖାରାଡି ଗୌଥନକୁ ଲାଗିଛି, ସେ ଇଲାକାରେ ଜମି ରହିଥିବା ପାଣି ଯୋଗୁଁ ବଢ଼ି ଚାଲିଛି ମଶାଙ୍କ ପ୍ରାଦୁର୍ଭାବ। ଏପରିକି ମଶା ଏବେ ରାସ୍ତାଘାଟରେ ଘୂର୍ଣ୍ଣିଝଡ଼ର ଭ୍ରମ ସୃଷ୍ଟି କରୁଛନ୍ତି। ଏହି ରାସ୍ତା ଦେଇ ଯିବା ଲୋକଙ୍କ ପାଇଁ ଏହା ଅତ୍ୟଧିକ ଦୁର୍ବିସହ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ଆକ୍ସନକୁ ଆସିଛି ପୁନେ ପୌର ପ୍ରଶାସନ। ଯେଉଁଠି ଅଧିକ ମାତ୍ରାରେ ପାଣି ଜମି ରହିଛି, ତାକୁ ନିଷ୍କାସନ ପାଇଁ ବ୍ୟବସ୍ଥା ହେଉଛି। କଟକ ଏସ୍ସିବି ମେଡିକାଲ କାର୍ଡିଓଥୋରାସିସ୍ ସିଟିଭିଏସ୍ ବିଭାଗରେ ବିରଳ ଅପରେସନ। ହୃତ୍ପିଣ୍ଡରୁ ବାହାରିଲା ଛୁଞ୍ଚି। ଭୁବନେଶ୍ୱରର ନିବାସୀ ନିବାସ ଶର୍ମା ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଅସାବଧାନତା ବଶତଃ ଏକ ଛୁଞ୍ଚି ରହିଯାଇଥିଲା। ବିଭିନ୍ନ ମେଡିକାଲରୁ ଫେରି ନିରାଶ ହେବା ପରେ ଏସ୍ସିବି ମେଡିକାଲକୁ ଆସିଥିଲେ ସେ। ଏସ୍ସିବି ମେଡିକାଲର କାର୍ଡିଓଥୋରାସିସ୍ ବିଭାଗର ମୁଖ୍ୟ ଡାକ୍ତର ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ତିନିଜଣିଆ ଡାକ୍ତରୀ ଟିମ୍ ଏହି ବିରଳ ଅପରେସନ କରି ହୃତ୍ପିଣ୍ଡରୁ ଛୁଞ୍ଚି ବାହାର କରିଥିଲେ। ଏବେ ରୋଗୀ ଜଣକ ସୁସ୍ଥ ଅଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବୁର୍ଜା ଗାଁର ପମ୍ପ ହାଉସ୍ରେ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ଶବ ଉଦ୍ଧାର। ଯୁବକ ସନାଧାର ଭତ୍ରା ପୂଜାରୀଗୁଡ଼ା ଗାଁର ପମ୍ପ ହାଉସ୍ରେ କାମ କରୁଥିବା ବେଳେ ଯୁବତୀ ପ୍ରିୟଙ୍କା ଗଣ୍ଡ ନିକଟସ୍ଥ କୁର୍ଷି ଗାଁର। ବିବାହ ପାଇଁ ସାମାଜିକ ସ୍ୱୀକୃତି ନ ମିଳିବା ଭୟରେ ଆତ୍ମହତ୍ୟା କରିଥିବାର ଅନୁମାନ କରାଯାଉଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଦିନ 2ଟା ଯାଏଁ ବନ୍ଦ ପାଳନ କରାଯାଉଛି। ଶ୍ରମିକ ମହାସଂଘ ଦାବି ମଧ୍ୟରୁ ମୁଖ୍ୟତଃ ଶ୍ରମିକମାନଙ୍କ ଦରମା ବୃଦ୍ଧି, ନିର୍ମାଣ ଶ୍ରମିକମାନଙ୍କ ନବୀକରଣ ଆଦି ରହିଛି। ତେବେ ଶ୍ରମିକଙ୍କୁ ପେନ୍ସନର ବ୍ୟବସ୍ଥା କରାଯାଉ, ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ କରାଯାଉ, କେନ୍ଦୁପତ୍ର ତୋଳାଳିମାନଙ୍କୁ 100% ବୋନସ୍ ପ୍ରଦାନ ଆଦି ଦାବି ରହିଛି। ସେଭଳି ନିଯୁକ୍ତି କ୍ଷେତ୍ରରେ ରାଜ୍ୟ କ୍ୟାଡର ପରିବର୍ତ୍ତେ ଜିଲ୍ଲା କ୍ୟାଡରରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରାଯାଉ ବୋଲି ଦାବି ହୋଇଛି। ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ 353 ନମ୍ବର ଜାତୀୟ ରାଜପଥ ଉପରେ ଭାରୀ ଯାନଗୁଡ଼ିକ ଅଟକି ରହିଛି। ଶ୍ରମିକମାନେ ବ୍ୟାନର ଓ ପ୍ଲାକାର୍ଡ ଧରି ପିକେଟିଂ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି। ଛାତ୍ର ସାମୁଖ୍ୟ ପକ୍ଷରୁ 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରା। ଏଲ୍ଏନ୍ କଲେଜକୁ ସରକାରୀ ମାନ୍ୟତା, ଯାନ୍ତ୍ରିକ ସ୍କୁଲକୁ ଯାନ୍ତ୍ରିକ ଡିଗ୍ରୀ କଲେଜ ମାନ୍ୟତା, କେନ୍ଦ୍ରୀୟ ମହାବିଦ୍ୟାଳୟ ସ୍ଥାପନ, ପିଜି ତଥା ବିଏଡ୍ ପାଠ୍ୟକ୍ରମ, ଜିଲ୍ଲାରେ କୃଷି ମହାବିଦ୍ୟାଳୟ ସ୍ଥାପନ ଆଦି ଦାବି ନେଇ ଏ ବନ୍ଦ ଡାକରା ଦିଆଯାଇଛି। ଏଥିସହ ଉପାନ୍ତ 19 ଖଣ୍ଡ ମୌଜାରେ ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ସ୍ଥାପନ, ନର୍ସିଂ ଓ ମେଡିକାଲ କଲେଜ ପ୍ରତିଷ୍ଠା ଆଦି ଦାବି ନେଇ ଏ ବନ୍ଦ କରାଯାଉଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ସମର୍ଥନ କରିଛନ୍ତି। ବନ୍ଦ ପାଳନ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଷ୍ଟୋର ରୁମ୍ରେ ଲାଗିଛି ନିଆଁ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ଚାଷ କାମ ସାରି ଘରକୁ ଫେରୁଥିବା ବେଳେ ମଝି ରାସ୍ତାରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାବେଳେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଡୋକରିପଡ଼ା ଛକରେ ଘଟିଛି। ସ୍ଥାନୀୟ ଲୋକ, ପୋଲିସ ଓ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଗୋଲାମୁଣ୍ଡା ବ୍ଲକ ବୋରଗୁଡ଼ା ଗାଁରୁ ଶ୍ରମିକମାନେ ଧାନ ରୁଆ କାମ ସାରି ଏକ ପିକଅପ୍ ଭ୍ୟାନ୍ ଯୋଗେ ଫେରୁଥିଲେ। ନାଗଗଡ଼ ବ୍ଲକ ଆଟିଗାଁ ଏବଂ ମିଚା ଗାଁକୁ ଫେରୁଥିବା ବେଳେ ଡୋକରିପଡ଼ା ଛକରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇବା ସହିତ ମୃତ ବ୍ୟକ୍ତିମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ସହିତ ଆହତ ବ୍ୟକ୍ତିମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପୁଣି ଷ୍ଟ୍ରେଚରରେ ବୁହାହେଲେ ରୋଗୀ। ଅସୁସ୍ଥ ରୋଗୀଙ୍କୁ ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହା ହେଲେ 1 କିଲୋମିଟର ରାସ୍ତା। ହେଲେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ଝାରସୁଗୁଡ଼ା ଜିଲ୍ଲା ନିକ୍ତିମାଲ ପଞ୍ଚାୟତର ନାୟକଡିହି ଗାଁର କୁନୁ ଓରାମ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଘର ପାଖକୁ ଆସିପାରି ନଥିଲା। ଶେଷରେ ରୋଗୀ କୁନୁଙ୍କୁ 1 କିଲୋମିଟର ଷ୍ଟ୍ରେଚର ସହାୟତାରେ ବୋହି ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ଏହି ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
କ୍ଷମତାକୁ ଆସିବାକୁ ଚାହୁଁଛନ୍ତି ସରିଫ। ଏମ୍କ୍ୟୁଏମ୍ପି ମଧ୍ୟ ସରକାର ଗଠନ ପ୍ରକ୍ରିୟାରେ ପ୍ରକ୍ରିୟା ହେବାକୁ ଆଶା ପ୍ରକାଶ କରିଛି। ସବୁଠୁ ବଡ଼ କଥା ହେଉଛି, ନୱାଜ ସରିଫଙ୍କ ପଛରେ ରହିଛି ପାକ୍ ସେନା। ପାକିସ୍ତାନରେ ସେନାକୁ ସବୁଠୁ ପାୱାରଫୁଲ ବୋଲି ଗଣାଯାଏ। ପାକିସ୍ତାନ ଗଠନ ହେବାର 75 ବର୍ଷ ମଧ୍ୟରୁ ଅଧାରୁ ଅଧିକ ସମୟ କ୍ଷମତାରେ ରହିଛି ସେନା। କୁହାଯାଉଛି, ପାକିସ୍ତାନରେ ସେନା ଯାହାକୁ ଚାହିଁବ ସେହି ପାର୍ଟି କ୍ଷମତାକୁ ଆସିବ। ନୱାଜ ସରିଫଙ୍କୁ ପାକିସ୍ତାନ ସେନା ସମର୍ଥନ କରୁଛି। ସେନା ପ୍ରମୁଖ ଜେନେରାଲ ଅସିମ ମୁନିର ଚାହୁଁଛନ୍ତି ଯେ ପାକିସ୍ତାନର ସାର୍ବଭୌମତ୍ୱ ସମୃଦ୍ଧି ପାଇଁ ରାଜନୈତିକ ଦଳଗୁଡ଼ିକ ଆଗେଇ ଆସିବା ଉଚିତ। ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ି ଦେଶର ସ୍ୱାର୍ଥକୁ ଗୁରୁତ୍ୱ ଦେବା ଆବଶ୍ୟକ। ଗଳିଆ ପାଣିରୁ ଫାଇଦା ଉଠାଇବାକୁ ଚାହୁଁଛି ସେନା। ଏଭଳି ସ୍ଥିତିରେ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି।